ହାଇ, ହ୍ୟାଲୋ, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ମିନି ୱାର୍ଲଡ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି, ହେଲେ ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ଧରିଯାଇଛି, ତ ଭଏସ୍ ଟିକେ ଏପଟ ସେପଟ ସବୁ ଟିକେ ଆଡ଼ଜଷ୍ଟ କରିନେବେ। ପ୍ରଥମେ ତ ଆପଣମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ। ଆପଣମାନଙ୍କର ଏମିତି ଭଲ ପାଇବା ଆହୁରି ବଢ଼ି ବଢ଼ି ଚାଲୁ, ଆଉ ମୋତେ ନୂଆ ନୂଆ ଆପଣମାନଙ୍କ ଭଲ ପାଇବା ବଢ଼ିଲେ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମାନେ ମୋତେ ଏନକରେଜ୍ ହେବ। ତ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିପାରେ। ଜାଣିଥିବେ ମୋ ଭିଡ଼ିଓ ଦେଖି ମୁଁ ଏବେ ଗାଁରେ ଅଛି, ତ ଗାଁରେ ବହୁତ ମଜାମସ୍ତି ଚାଲିଛି। ସେଥିପାଇଁ ଭାବୁଛି ଭିଡ଼ିଓ ବନେଇବି, କିଛି ବନେଇ ପାରୁନି। ମାନେ ଏବେ ଭାବୁଛି ଯେତିକି ବି ପାରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଗାଁରେ। ତ ଟ୍ରାଏ କରିବି ଗାଁରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇକିନା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେହେତୁ ସଜବାଜ, ରଜର ଆମର ପ୍ରଥମ ଏଇଟା ସଜବାଜ, ସଜବାଜ ଆଜି, ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ କିଛି ଭିଡ଼ିଓ ବନେଇଦେବା। ତ ଆଜି ମୁଁ କ'ଣ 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 ସବୁ କରୁଛି କ'ଣ ନାହିଁ, ତ ତାର ଗୋଟେ ଭିଡ଼ିଓ ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ତ ଆଜି ଆମେ ସଜବାଜ କେମିତି କ'ଣ ହେଉଛୁ ଗାଁରେ, ତ ଆପଣମାନେ କେମିତି କ'ଣ ସଜବାଜ ହେଉଛନ୍ତି ମୋତେ କମେଣ୍ଟ କରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏମିତି ମୋ ଚ୍ୟାନେଲରେ ରହିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆଉ ଡେରି ନକରି ମୁଁ ବେଶୀ ଗପିବିନି, ତ ଏବେ ଷ୍ଟାର୍ଟ କରିବା କ'ଣ ସବୁ ଆଜି ହେଉଛି। ତାହେଲେ ଆସନ୍ତୁ ଷ୍ଟାର୍ଟ।
ଏବେ ମୁଁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ, ରୁଟି ବନାଉଛି। ମୋ ମୁଣ୍ଡ ପାଇଁ ଟିକେ ପ୍ୟାକ୍ ବନେଇଦେ, ଲଗେଇବି, ଜଲ୍ଦି ଜଲ୍ଦି ବନା, ଗାଧେଇବି ପୁଣି ଯା।
ତ ଆଜିର ରୋଷେଇ କାମଟା ମୋ ଉପରେ ଥିଲା। ମୁଁ ନିଜେ ହିଁ କହିଥିଲି କି ମୁଁ ଆଜି ଗୋଟେ ଡିଶ୍ଟେ ବନେଇବି, ତ ସେଥିପାଇଁ ମୁଁ ଏଇଠି ମୋର ଲଞ୍ଚ ପ୍ରିପେୟାର କରୁଛି। ମୋ ସାନ ଭଉଣୀକି କହିକି ପଠେଇଲି କି ମୋ ମୁଣ୍ଡରେ ପ୍ୟାକ୍ଟା ଲଗାଇବା ପାଇଁ, ତାକୁ ବନେଇବା ପାଇଁ। ସେ ନ ବନେଇ ଆଣି ମୋ ପାଖରେ ଥୋଇଦେଲା କି ତୁ ଗ୍ରାଇଣ୍ଡିଙ୍ଗ କରିଦେ। ସେ ଧୋଇ ଧାଇ ସବୁ ଥୋଇଦେଲା। ତ ଏଇଟା ମୁଁ ବନଉଛି ଏବେ, ଏଇଟା ମୁଣ୍ଡରେ ଲଗେଇବି।
କାହିଁକି?
କାହିଁକି ଅନେଇବା, ମୁଣ୍ଡରେ ଲଗାଉଛି। ରଜରେ ସଜବାଜ ହେଉଛି। ଆରେ ମୁଁ ମୁଣ୍ଡ ଧୋଇବିନି? ତମେ ମୁଣ୍ଡ ଧୋଇ ସାରିଲଣି, ମୋ ମୁଣ୍ଡ ଧୋଇବିନି? ଲଗା।
ସେମ୍ ସେମ୍ ପିନ୍ଧିଛ ଦି ଜଣ।
ଗୋବର ଗୋବର। ହଁ ତ।
ଷଣ୍ଢ ଗୋବର।
ବୋଳେ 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 ବୋଳେ।
ଯିବା, କାଇଁ ମାରୁଥିଲୁ? କାଇଁ ମାରୁଥିଲୁ? କାଇଁ ମାରୁଥିଲୁ? କାଇଁ ମାରୁଥିଲୁ?
ମୁଁ ଏଇଠି ଲଗେଇ ଦେଇଛି ମୁଣ୍ଡରେ। ତ ଏଇଟା ଅଧଘଣ୍ଟା ପରେ ମୁଁ ଯାଇକି ମୁଣ୍ଡ ଧୋଇଦେବି। ଗାଧେଇ ପାଧେଇ ଖାଇ ପିଇ ସାରିଲୁଣି, ପୁରା ଲେଟ୍ ହେଇଯାଇଥିଲା ଖାଇବା ଆଜି। ଗାଧେଇଲି ବି ଲେଟ୍ରେ, ତ ଆଉ ଖାଇବା ଭିଡ଼ିଓ ଫିଡ଼ିଓ କିଛି ବି ହେଇପାରିଲାନି। ଖାଇସାରିଲା ପରେ ଦେନ୍ ଏବେ କଣ୍ଟିନ୍ୟୁ ହେବ। ଏବେ ଆମେ କ'ଣ କରୁଛୁ କ'ଣ ନାହିଁ ସବୁ ସେୟାର କରିବି, ଆଉ କିଛି ବି ସ୍କିପ୍ କରିବିନି। ତ ଦେଖା ହେବା ପୁଣି। ଆମେ ଚାଲିଲୁ ଏବେ ରଜ ସଜବାଜ କିଣିବା ପାଇଁ। କୁଆଡ଼େ?
ଷ୍ଟାଇଲ ମାରି।
ସେ ଗୋଟେ ଚୁଟିଟା କାଟି ଦେଇଛି ଆଉ କୁକୁଡ଼ା ଲାଞ୍ଜ ହଲଉଛି ହଲଉଛି।
କୁକୁଡ଼ା ଲାଞ୍ଜ ନା ଘୋଡ଼ା?
କୁକୁଡ଼ା, କୁକୁଡ଼ା, କୁକୁର, କୁକୁର।
ଭୁଲି ଯାଇଛି।
ଘୋଡ଼ା ଲାଞ୍ଜ।
ଲାଗିଗଲା ରହି।
ତୋର ଘୋଡ଼ା ଲାଞ୍ଜ ପରି ବାଳ।
ହଁ, ସେ ଲାଗିଗଲା, ପୋଛିଦେଲାଣି ମୋର।
ଆମେ କୁଆଡ଼େ ଯାଉଛେ?
ଏଇ ଟିକେ ରଜ ସପିଂ କରିବା ପାଇଁ ଆଉ।
ସିଏ ଯାଉନି ବୋଧେ।
ସିଏ ଫୋନ ଭିତରେ ପଶି ଯାଇଛି। ଟିକେ ଫୋନ ପାଇକି ଦିଟା। ଆସ ଆସ ଆସ, ରଜ ସପିଂ କରି ନା ନା।
କ'ଣ ସପିଂ କରିବୁ?
ଟେଷ୍ଟ ଦୋକାନ ମୋର ସପିଂ କରିବି ପୁଣି କ'ଣ?
ସେ ଦୋକାନଟାକୁ ଉଠେଇକି ଆଣେ।
ହଁ, ଜିନୁର ଶ୍ୱଶୁର କରିଛି ଆଉ ବସିଥାନ୍ତି ଯେ ମୁଁ କହିଲି ହେ, ମୁଁ ବସିଲେ ଲୋକ ପୁରା ବାବରାଟ ଉଠେଇଛି।
ନା। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଏଇଟା ହେଲା ଏଇଟା ହେଲା ମାର୍କେଟ ଯିବା ପାଇଁ ରାସ୍ତା।
ଏମିତି ଏମିତି।
ଏଠି ହଁ, ରୋଡ।
ଇଏ ରୋଡ, ରାସ୍ତା ନୁହଁ।
ଏତେ ଇଂଲିଶ ଚୋବଉଛ? ହଁ, ଇଏ ତ ଇଂଲିଶ କହୁଥିଲେ, ତାପରେ ଇଏ ବାହାରିଲେ ସେକେଣ୍ଡ ନମ୍ବର। ହଁ।
ଚାଲି ପାରୁନି।
ଲଣ୍ଡନ।
ଲଣ୍ଡନ ଫେର।
ହଁ, କେମିତି ଚାଲନ୍ତି?
ସୁରଟ ଫେରନ୍ତା। ଆଉ ଟିକେ ଏମିତି ଏମିତି ଚାଲିଥାନ୍ତା, ଏମିତି।
କେମିତି କେମିତି?
ମୁଁ ଜାଣୁଛି ରୋଡ ପାଇଁ ମୋର ହାଇ ହିଲ୍ ଯୋଉ ଆମେରିକାରୁ ମଗେଇଥିଲେ, ମୁଁ ତାକୁ ଛାଡ଼ି ଦେଇଛି।
ଓ, ଆମେରିକାରୁ ମଗେଇଥିଲୁ ସିଧା ହାଇ ହିଲ୍? ଓ ମାଇ ଗଡ୍। ବହୁତ ଦିନ ପରେ ମୁଁ ରଜରେ ଅଛି ଗାଁରେ। ଏ ଯେଉଁ ପୁରୁଣା ଦିନ କଥାର ମନେ ପଡ଼ିଯାଉଛି। ରଜରେ ଏମିତି ସଜବାଜ ଦିନ, ରଜରେ ନୁହେଁ, ସଜବାଜ ଦିନ ଏମିତି ଆସୁ କିଣିବା ପାଇଁ ମୋ ପିଇସି ସାଙ୍ଗରେ। ଏବେ ଏଇମାନଙ୍କ ସାଙ୍ଗରେ ଆସିଛେ। ଅନ୍ଧାର ହେଇଯାଉଛି, ସୂର୍ଯ୍ୟ ଦେବତା ବହୁତ ଲାଇଟ୍ ଦଉଛନ୍ତି। ହଁ, ହାଇ ନା।
ଦେଖାଯାଉନି, ମୁଁ ଦେଖାଯାଉନି, ସେପଟୁ ହାଇ ଠିକ।
ଏଇ ଏଇ ହାଇ ଲୁଚି ଯାଉଛି ମୋ ପଛରେ। ଦୋଳିଟା ତ ଲାଗିନି, ରଜ କ'ଣ ହବ ଯେ?
ଆଜି କରିବା କରିବା ଦୋଳି।
ଏତେବେଳ ହେଲାଣି, ଯାଉଛି।
ନିଶ୍ଚିନ୍ତ ଆସିବେ ଦୋଳି ଖେଳିବା ପାଇଁ।
ହଁ, ଖାସ କରି ଆମ ଗୁଣ୍ଟୁଣି ହାତୀ ସହିତ।
ବିନା ନା।
ଗୁଣ୍ଟୁଣି ହାତୀ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ମାର୍କେଟ, ମାନେ ଏଇଟା ଆମର କହନ୍ତି ହାଟ, ବବର ହାଟ। ତ ଆମେ ଆସି ପହଞ୍ଚିଗଲୁ ଏଇ ଷ୍ଟେସନାରୀ ଦୋକାନରୁ ଆମେ ଏବେ କିଣିବୁ। ତ ସେଇ ଦୋକାନରେ ମୋର ଜଣେ ସ୍କୁଲ ଫ୍ରେଣ୍ଡ ଦେଖା ହେଇଗଲା। ମୁଁ ଯେତେବେଳେ 7 କ୍ଲାସ୍ ଯାଏଁ ପଢ଼ିଥିଲି ଗାଁରେ, ତ ସେଇ ବେଳର ସାଙ୍ଗ ସହିତ ଦେଖା ହେଇଗଲା। ତ କୋଇନ୍ସିଡେଣ୍ଟ ତା ସହିତ ମୋର ଦେଖା ହେଇଛି। କ'ଣ ନେବୁ? କାହିଁ, ରିଙ୍ଗ ସେରେମନି ହେବ କି କାଲି?
ତମେ ଖୋଜି ସେଠି କର।
ହଁ, ଖୋଜିଛି।
ସେଇଠି ହଁ, ସବୁ।
ଏଇଟା ଭଲ ଲାଗୁଛି।
ତାଙ୍କର ଏଠି ଚାଲିଛି ଇୟରିଂ ଦେଖା, ଇୟରିଂ କୋଉଟା ତାଙ୍କୁ ମାନୁଛି ସେଟା ଚାଲିଛି।
ହଁ, ମସ୍ତ ହେଇଛି, ମାନ୍ୟ।
ମେହେନ୍ଦିଟା ଆଗ ଦରକାର ଆମର।
ନା ନା।
ଦୁଇଟା ଆମର, ଦୁଇଟା ତୁ ନେବୁନି?
ହଁ, ମୁଁ ନେବି, ଆଉ ଗୋଟେ ଦିଅ।
ଆଉ
ଏଇଟା ଜିନିଷ।
ନା ନା, ଆଉ ଦୁଇଟା।
ଭଲ ଦରକାର।
କାବେରୀ, ସେଇଟା ମତେ ଦେଇଦେବୁ ମାନେ।
ନୂଆ ପ୍ୟାକେଟ୍। ଆଉ ଦୁଇଟା।
ଦୁଇଟା ଦେଇଦେବ ତ, ସେଇଟା ଯଦି ଆଉ ଗୋଟେ ନିଆ।
ନା, ମୋର ଗୋଟେ ତା ପାଇଁ।
ଚାରିଟା ଆଣେ, ଆଉ ଦୁଇଟା ନିଆ। ହଁ, ସେମିତି ଆଣେ ଲେୟା, ସେମିତି ଆଣେ, ମାନେ ଇଏ ଦେଖାଯିବ, ବେଶୀ ଯାତ୍ରା ଦେଖାଯିବନି ସେମିତି। ରିଙ୍ଗ ସେରିମନି, ସେଥିପାଇଁ ସେ ନେଉଛି ମୁଦି ଚଏସ୍ କରି। ସେଟା ତ ବର ଆଣିବା କଥା, ତୁ ତ ବର ପାଇଁ ନେବା କଥା।
ଦବ ଡାଇମଣ୍ଡରେ।
ହଁ, କ'ଣ ପାଇଁ ନଜର ପଡ଼ିଗଲା, ବାହାରୁନି ଆଉ। ଆଉ ଗୋଟେ ଗଳେଇ ଦେ। ଏ ଶୁଣୁ, ସବୁ ଏଇ ସବୁ ହାତ ଗୋଟେ ଗୋଟେ ଗଳେଇ ଦେଲୁ। ଗଳା ଗଳା ଗଳା।
ଏଇଟା ନେ।
ହଁ, ଗଳା, ଯୋଉ ହାତ ଗଳୁଛି ଗଳା। ଆରେ, ସେଟା ଅଧା ଯାଏଁ ରହିଲା।
ସେ ରହୁ, ଯୋଉଠି ରହୁଛି। ଦେଖିଦେ, ଦେଖିଦେ।
ଦେଖିଲୁ ଟିକେ ଏପଟେ ଭଲସେ।
ଏମିତି ଦେଖିଦେ।
ଦେଖିଲୁ, ଦେଖିଲୁ। ଏ ଏମିତି, ହଁ, ସେଇ ଦେଖୁଛି। ହଁ। ତ ସେଠୁ କିଛି କିଣାକିଣି କଲା ପରେ ଆମେ ଆସିଯାଇଥିଲୁ ଟେଲର ଦୋକାନକୁ। ତ ସେଠି ମୋ ଡ୍ରେସ୍ ଗୋଟେ ଫିଟିଂ କରିବାକୁ ଦେଇଥିଲୁ, ତ ସେଥିପାଇଁ ଆସିଗଲୁ ନେବା ପାଇଁ। ସେଠୁ ଟିକେ ଡ୍ରେସ୍ ନେଇଯିବୁ ଆମେ। ଆମକୁ ସେଇ ଷ୍ଟେସନାରୀ ଦୋକାନରେ କିଛିଟା ଜିନିଷ ମିଳିନଥିଲା, ସେଥିପାଇଁ ଆମେ ଆଉ ଗୋଟେ ଷ୍ଟେସନାରୀ ଦୋକାନକୁ ଚାଲି ଆସିଥିଲୁ। କିଛିଟା ଯାହା ଆମର ବାକି ଥିଲା ନେବା ପାଇଁ, ତ ତାକୁ ନେବାକୁ ଚାଲି ଆସିଥିଲୁ।
ଦେଖ। ଦେଖୁନ।
ଆଉ ଚାଲି ପାରୁନୁ, ଆଉ ଦେଖେଇ ପାରିଲୁନି ଏତେ ଜିନିଷ। ଇଏ ପୁରା ବେହାଲ ହେଇଯାଇଛି ଜିନିଷ କିଣି କିଣିକି।
ଦେଖନ୍ତୁ, ଆପଣ ଜାଣିପାରୁଥିବେ।
ଏବେ ଆମେ ଯାଉଛୁ ଘରକୁ। ଘରେ ଆହୁରି ପୁଣି ବହୁତ ବାଏ କ'ଣ, ଘରେ ଆହୁରି କେତେ କାମ ଅଛି।
ହଁ, କେତେ କାମ ଅଛି।
ମେହେନ୍ଦି କରି। ଆଇସ।
ହଳଦୀ ବୋଳିକି ଶୋଇ କାଲି ଗୋରା ପଡ଼ିଯିବ।
ହଁ, ଶୁଣ, ପୁରା ତୋ ମାମାକୁ କହିବୁ ଦେଇକିନା ଏ ଗୋଟେ ବସ୍ତା ଖଣ୍ଡେ ହଳଦୀ ଘୋରିକି ତୋତେ।
ଭାଇ ପଠେଇଛି ହଳଦୀ ପଟ୍ଟାମୁଣ୍ଡେଇରୁ ଜଳିରେ ପୁରୀ।
ଶୁଣ, ଗୋରି ହେଇକି ପୁରା ମାଖି ହେଇଯିବ। ସକାଳୁ ଉଠିଲା ବେଳକୁ ପୁରା ତତେ ଆଉ କିଏ ଚିହ୍ନିବେ, ଏଇ କୋଉ ଫରେନ୍ରୁ ପଳେଇ ଆସିଲୁ, ଟିକେ ପ୍ଲିଜ୍ ଅଟୋଗ୍ରାଫ, ଅଟୋଗ୍ରାଫ।
ହଁ, ମୁଁ ଏବେଠାରୁ
ତୋରି ହଳଦୀ ତ ମାଖିବେ ସମସ୍ତେ।
ନ୍ୟାଚୁରାଲ ଗ୍ଲୋ, ତମ ଗ୍ଲୋ ଠାରୁ ସେ ଗ୍ଲୋ ଡିଫରେଣ୍ଟ ଅଛି ବହୁତ।
ଆମେ ତ ଏତେ ଲେଖା
ଆପଣ ମାନେ କମେଣ୍ଟରେ ଜଲ୍ଦି କହିବେ ନ୍ୟାଚୁରାଲ ଗ୍ଲୋ କୋଉଟା, କ୍ରିମି ନା ହଳଦୀ?
ତୋ ମୁଣ୍ଡ। ହଉ, ତାପରେ ଆମେ ଘରେ ପହଞ୍ଚିଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସତ ଦେଖିବା ପାଇଁ ଆସିବି। ଆରେ, ତମମାନେ ଷ୍ଟାର୍ଟ କରିଦେଲେଣି ଆସିକି?
ହଁ।
ବଡ଼ ଆର୍ଟିଷ୍ଟ ମ୍ୟାନ୍।
ନା ମ, ତମ ଠାରୁ ଟିକେ କମ୍ ଆମେ ଆଉ।
ହଁ, ଆରମ୍ଭ କରିଦେଲେଣି। ସମସ୍ତଙ୍କର ମେହେନ୍ଦି କରିଲା ବେଳକୁ ଆମେ ଏବେ ବାଜିଲାଣି 11ଟା। ତ 11ଟା ବେଳେ ଆମେ ଏବେ ମୁଁ ନେଲ୍ ରିମୁଭ୍ କରୁଛି, ନେଲ୍ ପଲିସ୍କୁ ରିମୁଭ୍ କରୁଛି। ସେ ମେହେନ୍ଦି ଡିଜାଇନ୍ ଖୋଜୁଛନ୍ତି, ସେମାନେ କେଉଁ ଡିଜାଇନ୍ କରିବେ। ତ ସମସ୍ତଙ୍କ ପକେଇଲା ବେଳକୁ ଆମର ଲେଟ୍ ହେଲାଣି। ତ ଏବେ 11ଟା ହେଲାଣି, ଆମେ କରିବୁ, ତାପରେ ଶୋଇବୁ। ତ ସେଥିପାଇଁ ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବିନି, ମେହେନ୍ଦି ଲାଗିଯିବ ହାତରେ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.